ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ, କେନ୍ତା ଅଛ? ସମସ୍ତେ ଭଲରେ ଥିବ ବୋଲି ମୋର୍ ଆଶା। ଆଉ ଭାଇ, ବହୁତ ଦୁଃଖର କଥା, ମୁଇଁ ବହୁତ ସ୍ୟାଡ଼୍ ଅଛେଁ ଆଜି। ଆକ୍ଚୁଆଲି ଭାଇ, ମୋର୍ ପାଖେ ସବୁ କିଛି ଅଛି, କିନ୍ତୁ ମୋର୍ ବାପା ଆଉ ନାଇଁନ। ମତେ ଛାଡ଼ି ଯିବାର୍, ଆମର୍ ପରିବାରକେ ଛାଡ଼ି ଯିବାର୍ ଆଜି ମାସେ ହେଇଗଲା। ଆଉ ବାପାକେ ମୁଇଁ ଆଜି ବହୁତ ମିସ୍ କରୁଛେଁ, ବହୁତ ମନେ ପକଉଛେଁ, ଯିଏକି ମୋର୍ ସବୁ ସୁଖ ଦୁଃଖ ସବୁ ଟାଇମ୍ରେ ସାଥ୍ ଦଉଥିଲେ, କିନ୍ତୁ ସେ ଆଜି ନାଇଁନ। ଆଉ କାଁ କର୍ମା ଭାଇ? ମୋର୍ ଭାଇ ଆଉ ମୁଇଁ ଦୁଇ ଭାଇ ନ, ମା ଅଛି। ମୁଇଁ ମ୍ୟାରେଜ୍ କଲିନ, ମୋର୍ ପୁଅ ଝିଅ ଦୁଇଟା ଅଛନ୍। ଆଉ ବାପା ଆଜି ବହୁତ ମିସ୍ କରୁଛେଁ। ତମେ ଯେନ ବି ଥାଅ, ତମର୍ ଆତ୍ମା ଶାନ୍ତିରେ ଥାଉ। ଆଉ ମୁଇଁ ଭଗବାନ ପାଖେ ଏତ୍କି ପ୍ରାର୍ଥନା କର୍ମି ଯେ ତମେ ବହୁତ ଭଲରେ ତୁମର ଆତ୍ମା ଥାଉ। ଆଉ ଆସୁନ୍ ଭାଇ, ମୋର୍ ବାପା କେନ୍ତା ଥିଲେ, କାଣା ହେଲା, ସବୁ ଦେଖାମି। ମୋର୍ ବାପା ଆକ୍ଚୁଆଲି 2 ବର୍ଷ ଆଗରୁ ବହୁତ ସିରିୟସ୍ କଣ୍ଡିସନ୍ ଥିଲେ, ଚାଲି ନେଇ ପାରୁଥି। ତାପରେ ଆମେ ବୁର୍ଲା ନେଲୁ, ବୁର୍ଲାନ MRI କଲୁ ଗୁପ୍ତା ନର୍ସିଂ ହୋମ୍ ନ। ତାପରେ ସେନ ତାଙ୍କର ଅପରେସନ୍ ହେବାର୍ ଥିଲା, କିନ୍ତୁ ଯେନ୍ ମେସିନ୍ରେ ଅପରେସନ୍ କରବାର୍ ଥିଲା, ସେ ମେସିନ୍ ଖରାପ ଥିଲା। ତେହେରୁ ବୁର୍ଲାର ଡକ୍ଟର କହିଲେ କଟକ ନିଅ। କଟକ ନ 2 ମାସ ତକ୍ ରଖ୍ଲୁ। ତାଙ୍କର ସୁଗର ବଢ଼ି ଯାଇଥିଲା, ସୁଗର ନର୍ମାଲ୍ କରବାର୍ ତକ୍ 2 ମାସ ହେଇଗଲା। ତାପରେ ଅପରେସନ୍ କଲୁ, ବାବାର ଅପରେସନ୍ ସକ୍ସେସ୍ ହେଲା, ନର୍ମାଲ୍ ହେଲେ। ତାପରେ ଘରକେ ନିଅ, ମାସେ ପରେ ଡକ୍ଟର ଆନବ କହେଲା। କିନ୍ତୁ ଘରକେ ଯେତେବେଲେ ଆନଲୁ, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ବାହାରିଗଲା, ସୁଗର ବି ବଢ଼ି ଯାଉଥିଲା, BP ଲୋ ହେଇଯାଉଥିଲା, ବହୁତ ଦୁଃଖ ଲାଗୁଥିଲା। ଆଉ ସେ ଚାଲି ବୁଲି ନେଇ ପାରୁଥେ ବୋଲି ଆମେ ନେଇ ପାରଲୁ। ଆଉ ଆମର୍ ପାଖେ ଏତେ ପଇସା ନେଇ ଥାଇ ଯେ ପ୍ରାଇଭେଟ୍ ଆମ୍ବୁଲାନ୍ସ ରିଜର୍ଭ କରବାର୍ ଲାଗି ବି। ହେଲେ କାଁ କର୍ମା? ଆଜି ବାପା ଗଲା ମାସର 25 ତାରିଖ ଏକ୍ସପାୟାର କଲେ, ଆଜି 26 ତାରିଖ ହେଲାନ, ମାସେ ଏକ ଦିନ ଉପରେ ହେଲାନ। ତ ଆଜି ଦେଖାମି କେନ୍ତା କଣ୍ଡିସନ୍ ଥିଲା, ଲାଷ୍ଟରେ କେନ୍ତା ସିଚୁଏସନ୍ ହେଲା, ସବୁ ଆସ ଦେଖମା ଭାଇମାନେ।
ଭୋକ ଲାଗୁଛେ?
ହଁ,
କାଣା ଖାଇବାର୍ ଦେଲେ।
ମୁଇଁ ତ ଗୋଟେ ସ୍ୟାଣ୍ଡୱିଚ ଧରିଥିଲି ଯେ ମୋର ଫିଙ୍ଗିଦେଲା।
ଦିଦି ଗୋ, ମତେ ମୋର୍ ବାପା ଗାଡ଼ି ଘିନିକି, ପାନ୍ ଗାଡ଼ି ଗୁଟେ ଆର୍ ଟ୍ରାକ୍ଟର ଗୁଟେ ହେଲେ କମ୍ପାସ୍ ଆନି ଦେଇଥିଲା ନାଇଁ, ଆର୍ ପଇସା ବି ନେଇକିରି ଗାଡ଼ି ବାଟା ନି ବୋଲେ କମ୍ପାସ୍ ଆନି ଦେଲା।
ପୁରୀ ବଢ଼ିଆ ଲାଗୁଥିଲା।